ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ସାବୁର କ୍ଷୀରି। ସାବୁ ଆମେ ତ ଏମିତି ବ୍ରତରେ ଖାଇଥାଉ ପଣା କରିକି, ଆଜି କ୍ଷୀରି ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଅଧା କପ୍ ସୁଜି, ସରି, ସାବୁକୁ ନେଇକି ତାକୁ ଭଲସେ ଧୋଇକି ତାକୁ ବତୁରେଇ ଦେଇଛି। ପୁରା ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ତାପରେ ଗୋଟେ ପ୍ୟାନ୍ ନେଇକି ତାକୁ ଗ୍ୟାସ୍ରେ ବସେଇ ହାଫ୍ ଲିଟର କ୍ଷୀର ମୁଁ ଦେଇଛି। ତାକୁ ଭଲସେ ଫୁଟେଇବା। କ୍ଷୀରଟା ଭଲସେ ଫୁଟି, ଯେତେବେଳେ ଫୁଟିବ ସେତେବେଳେ ସାବୁ ଆମେ ଏଡ଼୍ କରିବା। ସାବୁକୁ ତା ପାଣି ନିଗାଡ଼ି ଦେଇଥିବା, ସେଇ ସାବୁକୁ ଆମେ ଏଡ଼୍ କରିବା। ବଡ଼ ସାବୁ ବି ନେଇପାରିବେ, ମୁଁ ଛୋଟ ସାବୁକା ନେଇଛି ଜଲ୍ଦି ହେବା ପାଇଁ। ବଡ଼ ସାବୁ ଭଲ ଲାଗେ ଦେଖିବାକୁ, ସୁନ୍ଦର ଦେଖାଯାଏ, କିନ୍ତୁ ଟାଇମ୍ ଟିକେ ଲାଗେ, ସେଥିପାଇଁ ମୁଁ ଛୋଟ ସାବୁ ନେଇଛି। ମୁଁ ସାବୁକୁ ଏଡ଼୍ କରିଦେଇଛି। ବର୍ତ୍ତମାନ ଭଲସେ ଫୁଟେଇବା ସାବୁ ଆଉ କ୍ଷୀରକୁ। ଦେଖିବେ ଆପେ ଆପେ ବହଳିଆ ହେଇ ଆସିବ ସାବୁ ଯେତେ ଫୁଟିବ। ବହୁତ ବଢ଼ିଆ ଲାଗେ ସାବୁର କ୍ଷୀରି, ଆପଣ ଥରେ ବନେଇକି ଖାଆନ୍ତୁ। ଚାଉଳ କ୍ଷୀରି ଠାରୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଭଲସେ ଫୁଟେଇ ଫୁଟେଇ ପୁରା କ୍ଷୀର ଯେତେ କମି କମି ଆସିବ, ତା'ର ବହଳିଆ ସେତେ ସାବୁ କ୍ଷୀରିଟା ହେବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପୁରା ଫୁଟିଗଲାଣି। ଆଉ ଗୋଟେ ପ୍ୟାନ୍ରେ ଘିଅ ହାଫ୍ ଚାମଚ ଦେଇକି କାଜୁ ଆଉ ଖିସମିସ୍ କିଛି ଏଡ଼୍ କରିକି ତାକୁ ଭଲସେ ଭାଜି ଦେଇଛି। ଖିସମିସ୍ କିଛି ନେଇଛି, ତାକୁ ଏଡ଼୍ କରିଦେବା ଏବଂ ଭାଜିଦେବା ଭଲସେ। ବେଶୀ ପୋଡ଼ିବେନି, ଅଳ୍ପ ହାଲକା ଭାଜିକି ସେ ସାବୁ କ୍ଷୀରିରେ ଆମେ ଏଡ଼୍ କରିବା। ଦେଖନ୍ତୁ, ହେଇଗଲାଣି ଆମର କାଜୁ ଖିସମିସ୍। ତାକୁ ଆମେ ସେ କ୍ଷୀରିରେ ଏଡ଼୍ କରିବା। ପୁଣି ସେଇ ପ୍ୟାନ୍ରେ ଚିନି ଆମେ 2 ଚାମଚ କ୍ୟାରମଲାଇଜ୍ କରିବା ପାଇଁ ଦେବା। ସେଇଠି ପ୍ୟାନ୍ରେ ଆଞ୍ଚକୁ ସିମ୍ରେ ରଖିବେ, ନହେଲେ ବହୁତ ଜଲ୍ଦି ପୋଡ଼ିଯିବ। ଦେଖୁନାହାନ୍ତି, କେତେ ବଢ଼ିଆ ଆମର ବହଳିଆ ହେଇ ଆସିଲାଣି ସାବୁ କ୍ଷୀରି। ସାବୁ ମଧ୍ୟ ଭଲସେ ସିଝିଗଲାଣି, ମାନେ ଟ୍ରାନ୍ସପାରେଣ୍ଟ ହେଇଗଲାଣି ସାବୁ ଆମର। ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଜଲ୍ଦି ବନିଯାଇଥାଏ, କିନ୍ତୁ ବତୁରେଇକି ରଖିବାକୁ ପଡ଼ିବ ତାକୁ। ଆମେ ଚିନିକୁ ଟିକେ ଖାଲି ଏପଟ ସେପଟ କରି ମିକ୍ସ କରିବା। ମୁଁ ଟିକେ ପେନ୍ର ପୋଜିସନ୍କୁ ଚେଞ୍ଜ କରିବି, କାହିଁକିନା ସେପଟ ପେନ୍ଟି ଭଲସେ ଦେଖାଯାଉନି କ୍ୟାମେରାକୁ। ଦେଖୁନାହାନ୍ତି, ମେଲ୍ଟ ହେଇ ଆସିଲାଣି ଆମର ଚିନି। ବେଶୀ କଡ଼ା କରିବେନି, ସ୍ଲାଇଟ୍ ଲାଲ ହେବା ପର୍ଯ୍ୟନ୍ତ ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା। ବେଶୀ ପୋଡ଼ିଦେଲେ ତା'ର ପୋଡ଼ା ପୋଡ଼ା ଗନ୍ଧ ଆସିବ, ପିତା ଲାଗିବ, ଭଲ ଲାଗିବନି। ହେଇଗଲାଣି ଆମର କ୍ୟାରାମେଲାଇଜ୍ ଚିନି। ତାକୁ ପୁଣି ପ୍ୟାନ୍କୁ ମୁଁ ଏପଟ ଗ୍ୟାସ୍ରେ ଚଢ଼େଇକି ତାପରେ ମୁଁ ଏଡ଼୍ କରିବି କ୍ୟାରାମେଲାଇଜ୍।
ମୁଁ ଆଡ଼୍ କରିଦେଇଛି। ଏମିତି ଭୁଲ କେବେ ବି କରିବେନି, ଆଉ ବହୁତ ସାବଧାନର ସହ ତାକୁ ଆଡ଼୍ କରିବେ, ନହେଲେ ପୁରା ଛିଟକା ପଡ଼ିବ ହାତରେ। ମୋର ମଧ୍ୟ ଟିକେ ପଡ଼ିଗଲା ହାତରେ, ବହୁତ ପଡ଼ିଯିବ, ପୁରା ଉପରକୁ ଚାଲି ଆସିଲା। ପୁରା ସାବଧାନ ହେଇକି କରିବେ ସେଇ। ଦେଖୁନାହାନ୍ତି, ଆମର ହେଇଗଲାଣି, ପୁରା କ୍ଷୀରି ରେଡ଼ି ହେଇଗଲାଣି। ତାକୁ ଆଉ ଟିକେ ଫୁଟେଇବାକୁ ପଡ଼ିବ। ବହଳିଆ ହେଇ ଆସିଲାଣି। ଏବେ ଚିନି ଏଡ଼୍ କରିବା ନା। ଫାଷ୍ଟ ହେଉଛି ମିଲ୍କ ମେଡ଼୍ ମୁଁ ନେଇଛି। ମିଲ୍କ ମେଡ଼୍ ପ୍ରାୟ 3 ଚାମଚ, ବଡ଼ ଚାମଚରେ 3 ଚାମଚ ଏଡ଼୍ କରିଛି। ଆପଣ ଇଚ୍ଛା ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଦେଖୁନାହାନ୍ତି, ଆମର କ୍ଷୀରି ବହଳିଆ ହେଇଗଲାଣି। ଏବେ ଚିନି ଏଡ଼୍ କରିବା। ତ ଭଲସେ ଫୁଟେଇ ଦେବା। ବେଶୀ ବହଳିଆ କରିବେନି, ନହେଲେ ସେ ପୁରା ବହଳିଆ ହେଇଯିବ। ଅଳ୍ପ ଅଳ୍ପ ବହଳିଆ କରିବେ। ଥଣ୍ଡା ହେଇଗଲେ ବେଶୀ ବହଳିଆ ହେଇଯାଏ। ଦେଖୁନାହାନ୍ତି, ବଢ଼ିଆ କଲର୍ ଆସିଯାଇଛି, କେତେ ବଢ଼ିଆ ମଧ୍ୟ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ କରିକି ଦେଖନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଅଳେଇଚର ଗୁଣ୍ଡ ଦେଇଛି ମୁଁ, ଗୁଜୁରାତି ଗୁଣ୍ଡ। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା ତାକୁ। ଆମର ରେଡ଼ି ହେଇଗଲା ଶାବୁଦାନାର କ୍ଷୀରି। କିଛି କାଜୁ ଆଉ ଆଲମଣ୍ଡ କାଟିକି ତାପରେ ସଜେଇ ଦେଇଛି। ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗିବ ଏବଂ କମେଣ୍ଟରେ ମଧ୍ୟ ଜଣାନ୍ତୁ।